ହାଇ ଗାଇସ୍, ଆଜିକା ଆମେ ଇ ଟାଇପ୍ର ଆମର ବାର୍ଥଡେ ଷ୍ଟାଟସ୍ ଭିଡ଼ିଓ ବନାମା, ଯେନ୍ଟାକି ଆମର କାଇନମାଷ୍ଟର ଆପ୍ସ ୟୁଜ୍ କରି କରି। ଆଉ ଭିଡ଼ିଓକେ ମୂଳରୁ ଲାଷ୍ଟ ଦେଖୁନ୍। ଆଉ ଯଦି ଆମ ଚ୍ୟାନେଲ୍କେ ଯଦି ପହିଲା ଚ୍ୟାନେଲ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, କେନ୍ କି ଇ ଟାଇପ୍ର ଆମର ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ମାନେ ଇ ଚ୍ୟାନେଲ୍ରେ ପାଇପାରିବେ। ଚାଲୁନ୍, ବିନା ଟାଇମ୍ ୱେଷ୍ଟ କରି କରି ଆମର ଭିଡ଼ିଓକେ ଷ୍ଟାର୍ଟ କର୍ମା। ପହଲା ତ ଓପନ୍ କରିନେମା ଯେନ୍ଟାକି ଆମର କାଇନମାଷ୍ଟର ଆପ୍ସକେ। ଦେଖିପାରୁଥିବେ, ମୁଇଁ କାଇନମାଷ୍ଟର ଆପ୍ସ ଓପନ୍ କରିସାରିଲିନ। ଓପନ୍ କରିସାରିଲା ପରେ ଆମର କ୍ରିଏଟ୍ ନ୍ୟୁକେ ଟ୍ୟାପ୍ କରିଦେମା। ଦେଖିପାରୁଥିବେ, ଟ୍ୟାପ୍ କରିଦେଉଛେ। ଟ୍ୟାପ୍ କରିସାରିଲା ପରେ ଆମର 9:16 ରେସିଓ ନେଇମା, ଯେନ୍ଟାକି ଆମର ଫୁଲ୍ ସ୍କ୍ରିନ୍ର। ଏଇଟା ଦେଖିପାରୁଥିବେ, 9:16 ରେସିଓ। ଆଉ ଏଟାକେ ନେକ୍ସଟ କ୍ଲିକ୍ କରିଦେମା। ଦେଖିପାରୁଥିବେ, ନେକ୍ସଟ କ୍ଲିକ୍ କରିସାରିଲା ପରେ ଆମର ଏଇ ଟାଇପ୍ର ଆମର ଫେର୍ ଇଣ୍ଟରଫେସ୍ ଆସୁଛେ। ଏଇ ଟାଇପ୍ର ଆମର ଇଣ୍ଟରଫେସ୍ ଆସିଲା ପରେ ଇମେଜ୍ ଅପସନ୍ ଦିଆ ହେଇଛେ, ସେଟା ଇମେଜ୍ ଅପସନ୍କେ କ୍ଲିକ୍ କର୍ମା। ଦେଖିପାରୁଥିବେ, ଇମେଜ୍ ଅପସନ୍ କ୍ଲିକ୍ କରିସାରିଲା ପରେ ବ୍ଲାକ୍ କଲର୍ ଇମେଜ୍ ଗୋଟେ ନେଇଯିମା। ତ ମୁଁ ବ୍ଲାକ୍ କଲର୍ ଇମେଜ୍ ଗୋଟେ ନେଇଯାଉଛେ। ନେଇ ସାରିଲା ପରେ ଇତାର ଲେନ୍ଥକେ ଟିକେ ବଢ଼େଇଦେମା, 10 ସେକେଣ୍ଡ ତକ ବଢ଼େଇଦେମା। ଖାଲି 10 ସେକେଣ୍ଡ ତକ ବଢ଼େଇଦେମା। 10 ସେକେଣ୍ଡ ତକ ବଢ଼େଇ ସାରିଲା ପରେ ଆମର ଲେୟାର ଅପସନ୍ କ୍ଲିକ୍ କର୍ମା ଆଉ ମିଡ଼ିଆ ଅପସନ୍ କ୍ଲିକ୍ କର୍ମା। ଆଉ ଗୋଟେ ଆମର ଟେମ୍ପଲେଟ୍ ଭିଡ଼ିଓରେ ନେଇଯିମା, ଯେନ୍ଟାକି ବାର୍ଥଡେ ସ୍ପେଶାଲ ଅଛି, ସେଟା ସେ ଟେମ୍ପଲେଟ୍ ଭିଡ଼ିଓରେ ନେଇଯିମା। ଯେନ୍ଟାକି ଇଟା ଅଛି ଆମର ଟେମ୍ପଲେଟ୍ ଭିଡ଼ିଓଟା। ଏ ଟେମ୍ପଲେଟ୍ ଭିଡ଼ିଓ ଆଣିକରି ଯେନ୍ କଇଁଚି ଚିହ୍ନ ଅଛି, କଇଁଚି ଚିହ୍ନ ଅଛି, କଇଁଚି ତାର ସାଇଡ଼୍ରେ ଦେଇଛି, ବଡ଼ ବକ୍ସଟେ ଅଛି। ଇ ବଡ଼ ବକ୍ସଟା କ୍ଲିକ୍ କର୍ମା ଥରେ, ଆର୍ ଫେର୍ ବଡ଼ ବକ୍ସ ଚିହ୍ନ ଅଛି, ଫେର୍ ବଡ଼ ବକ୍ସ ଠାନି କ୍ଲିକ୍ କର୍ମା ଥରେ ଫେର୍, ଆଉ ପାସ୍ ମାରିଦେମା। ଏଇଟା ପାସ୍ ମାରି ସାରିଲା ପରେ ଏଇଟା କେନ୍ତା କ୍ଲିକ୍ କର୍ମା, ଇନ୍ ଟେମ୍ପଲେଟ୍ ନେଲା ଇହାଦେ ଗ୍ରୀନ୍ ସ୍କ୍ରିନ୍ର, ଏଇଟା କେନ୍ତା ଟ୍ୟାପ୍ କରିଦେମା। ଦେଖ ତ, ମୁଇଁ ଏନ୍ତା ଟ୍ୟାପ୍ କରୁଛେଁ, ହେନ୍ତା ଏନ୍ତା କରିଦେଲେ ଯିମା। ଆଉ କ୍ରୋମା କ୍ୟୁ ଯେନ୍ ଦେଇଛେ, କ୍ରୋମା କ୍ୟୁକେ କ୍ଲିକ୍ କର୍ମା ଆଉ ଏନେବଲ୍ କରିଦେମା ଏଟାକେ। ଆଉ ଯେନ୍ 28 ଦେଇଛେ, 28 କେନ୍ତା କ୍ଲିକ୍ କରିଦେମା, 50, 46, 50 କରିଦେମା। 50 ନେଲେ 37 କଲେ ବି ଚଲବା, 50 କରିଦେମା। ଦେଖ, 50 କରିଦେଉଛେ ମୁଇଁ। ଏଇଟା ଆସିଯାଉଛେ ଆମର ଭିଡ଼ିଓଟା, ଆଉ ପାସ୍ ମାରିଦେମା। ଏତ୍କି କରିସାରିଲା ପରେ ଆମର ଯେନ୍ ଲେୟାର ଅପସନ୍ ଅଛି, ଲେୟାର ଅପସନ୍ରେ ଠାନିକେ କ୍ଲିକ୍ କର୍ମା ଆଉ ମିଡ଼ିଆ ଠାନିକେ ଫେର୍ କ୍ଲିକ୍ କର୍ମା। ଆଉ ଯେନ୍ ବି ଆପଣ ଷ୍ଟାଟସ୍ ଭିଡ଼ିଓ ବନା ଚାହୁଁଥିବେ ଯେନ୍ ଫଟୋରେ, ସେ ଫଟୋ ନେଇଯିମା। ଯେନ୍ଟା ମୁଇଁ ମୋର୍ ଫଟୋ ନେଇଯାଉଛେ ଆମର୍। ଇଟା ଅଛି ଆମର ଫଟୋଟା ନେଇଯାଉଛେ ମୁଇଁ। ଯେନ୍ଟା ଇ ଫଟୋ ନେଇଯାଉଛେ, ଅର୍ଚ୍ଚନା ପାଢ଼ୀର ଯେନ୍ ଫଟୋ ଅଛି ଆମର ସିଙ୍ଗରର, ସେ ଫଟୋ ନେଇଯାଉଛେ। ଇ ଟାଇପ୍ର ଏନ୍ତା ଫଟୋକେ ଜୁମ୍ କରିଦେମା, ଟିକେ ଜଷ୍ଟ ଜୁମ୍ କରିଦେମା ଏଇ ଟାଇପ୍ରେ। ଆଉ ଯେନ୍ ତିନିଟା ଡଟ୍ ଦେଇଛେ, ଦେଖିପାରୁଥିବେ, ଇ ସାଇଡ଼୍ରେ ତିନିଟା ଡଟ୍, ଯେନ୍ ଥ୍ରୀ ଡଟ୍ ଅଛେ, ଥ୍ରୀ ଡଟ୍ ଠାନି କ୍ଲିକ୍ କର୍ମା। ଦେଖ, ମୁଇଁ କ୍ଲିକ୍ କରିଦଉଛେ। କ୍ଲିକ୍ କରିସାରିଲା ପରେ ଆମର ଯେନ୍ ସେଣ୍ଡ ଟୁ ବ୍ୟାକ୍ ଅପସନ୍ ଦେଇଛେ, ସେଣ୍ଡ ଟୁ ବ୍ୟାକ୍ ଅପସନ୍କେ କ୍ଲିକ୍ କରିଦେମା। ସେଣ୍ଡ ଟୁ ବ୍ୟାକ୍ ଅପସନ୍କେ କ୍ଲିକ୍ କରିଦେମା। ତ କ୍ଲିକ୍ କରିସାରିଲା ପରେ ଏଇ ଟାଇପ୍ର ଆମର ଆସିଯାଉଛି ଭିଡ଼ିଓଟା। ଯେ ଫଟୋ ଟିକେ ଆଡ଼ଜଷ୍ଟ କରିଦେମା, ଫଟୋକେ ଟ୍ୟାପ୍ କର୍ମା ଆଉ ଏଇ ଟାଇପ୍ର ଏନ୍ତା ଟିକେ ଆଡ଼ଜଷ୍ଟ କରିଦେମା। ମୁଇଁ ଏନ୍ତା ଆଡ଼ଜଷ୍ଟ କରିଦଉଛେ, ଏଇ ଟାଇପ୍ର ଏନ୍ତା ଆଡ଼ଜଷ୍ଟ କରିଦେବେ। ଯଦି ଆଡ଼ଜଷ୍ଟ କରିଦଉଛେ ଏଇ ଟାଇପ୍ରେ। ଆଉ ଫଟୋକେ ଆମର ଖାଲି 3 ସେକେଣ୍ଡ ତକ ରଖବେ ଆଉ ଫଟୋକେ କାଟିଦେମା। ଏତ୍କି 3 ସେକେଣ୍ଡ ତକ ଖାଲି ରଖମା, ଅଧା 3 ସେକେଣ୍ଡ ତକ। ଏତ୍କି ରଖି ସାରିଲା ପରେ ଫିର୍ ଆମର ଲେୟାର ଅପସନ୍ ଠାନିକେ ଫେର୍ କ୍ଲିକ୍ କର୍ମା ଆଉ ଫେର୍ ମିଡ଼ିଆ ଅପସନ୍କେ ଫେର୍ କ୍ଲିକ୍ କର୍ମା ଆଉ ଫେର୍ ସେମ୍ ଆଉ ଗୋଟେ ଫଟୋଟେ ନେଇଯିମା, ଆଉ ଗୋଟେ ଫଟୋ ନେଇଯିମା। ଏବେ ତ ମୁଇଁ ଆଉ ଗୋଟେ ଫଟୋ ନେଇଯାଉଛେ ଆମର। ଏ ଫଟୋକେ ବି ଏନ୍ତା ଜୁମ୍ କରିଦେମା ଟିକେ, ଇ ଟାଇପ୍ର ଏନ୍ତା ଜୁମ୍ କରିଦେମା। ଆଉ ଫେର୍ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଠାନିକେ ଫେର୍ କ୍ଲିକ୍ କର୍ମା ଆଉ ସେଣ୍ଡ ଟୁ ବ୍ୟାକ୍ କରିଦେମା। ସେଣ୍ଡ ଟୁ ବ୍ୟାକ୍ କରିଦେମା। ଦେଖିପାରୁଥିବେ, ସେଣ୍ଡ ଟୁ ବ୍ୟାକ୍ କରିଦଉଛେ। ଆଉ ଏଟାକେ ଆମର 7 ସେକେଣ୍ଡ ତକ ରଖମା ଆଉ କଇଁଚି ଅପସନ୍ ଆସ୍ମା ଆଉ କାଟିଦେମା ଏଟାକେ। ଆଉ ଫଟୋ ଯେନ୍ ଠିକ୍ ଅଛି, ଏଇଟା ଏଇ ଟାଇପ୍ର ଠିକ୍ ଅଛି, ଆମର ଆଡ଼ଜଷ୍ଟ ହେଇକରି ଅଛି ଏଇ ଫଟୋ ଏକା। ଆଉ ଫେର୍ 7 ସେକେଣ୍ଡ ଯେନ୍ ଅଛି, ଲାଷ୍ଟ ଫଟୋରେ ନେମା ଯେନ୍ଟା ଆମର ଏଥିରେ। ଫେର୍ ଲେୟାର ଅପସନ୍ କ୍ଲିକ୍ କର୍ମା ଆଉ ଫେର୍ ମିଡ଼ିଆ ଅପସନ୍ ଠାନି କ୍ଲିକ୍ କର୍ମା ଆଉ ଗୋଟେ ଫଟୋଟେ ଏଥିରେ ଆଡ଼୍ କରିନେମା। ଯେନ୍ଟା ମୁଇଁ ଇ ଫଟୋ ଆଡ଼୍ କରୁଛେ, ଇ ଫଟୋ କେନ୍ତା ଜୁମ୍ କରିଦେମା। ଯେନ୍ତା ମୁଇଁ ଜୁମ୍ କରୁଛେ, ଇ ଟାଇପ୍ର ଏନ୍ତା ଜୁମ୍ କରିଦେବେ। ଟିକେ ଦେଖିପାରୁଥିବେ, ମୁଇଁ ଏନ୍ତା ଜୁମ୍ କରିଦେଉଛେ, ଏଇ ଟାଇପ୍ର ଏନ୍ତା ଜୁମ୍ କରିଦେମା ଆଉ ପାସ୍ ମାରିଦେମା। ଆଉ ଫଟୋ ଲାଷ୍ଟ ଆଡ଼୍ ଅଛି, ଏଇଟା ଏନ୍ତା କଇଁଚି ଅପସନ୍ ଆସ୍ମା ଆଉ କାଟିଦେମା। କାଟିକରି ଏଇଟା ଏଇ ଫଟୋକେ ଟ୍ୟାପ୍ କର୍ମା ଥରେ ଆଉ ଥ୍ରୀ ଡଟ୍ ଯେନ୍ ଅଛି, ଥ୍ରୀ ଡଟ୍ ଠାନି ଫେର୍ କ୍ଲିକ୍ କରିଦେମା ଆଉ ଏଟାକେ ସେଣ୍ଡ ଟୁ ବ୍ୟାକ୍ କରିଦେମା। ଯେନ୍ତା ଏଇ ଭିଡ଼ିଓଟା ଏଇ ଟାଇପ୍ର ଆମର ଆସିଯିବା। ଏତ୍କି କରିସାରିଲା ପରେ ଆମର ମିଡ଼ିଆ ଅପସନ୍କେ କ୍ଲିକ୍ କର୍ମା, ଲେୟାରକେ ନାଇଁ, ମିଡ଼ିଆ ଅପସନ୍କେ କ୍ଲିକ୍ କର୍ମା। ଲେୟାର ଅପସନ୍ କ୍ଲିକ୍ ନାଇଁ କରବେ। ମିଡ଼ିଆ ଅପସନ୍ ଦେଖିପାରୁଥିବେ, ଲେୟାର ଅଛି, ମିଡ଼ିଆ ଅଛି ଆଉ ଅଡ଼ିଓ ଅଛି ଆଉ ରେକର୍ଡ଼ିଂ ଅଛି।
ମିଡ଼ିଆ ଅପସନ୍ କ୍ଲିକ୍ କର୍ମା ଆଉ ଫଟୋ ଆପଣଙ୍କର ଫଟୋ ଚାରି ପାଞ୍ଚଟା ନେଇଯିମା, ଯେନ୍ଟା ମୁଇଁ ନେଇଯାଉଛେଁ। ଦେଖିପାରୁଥିବେ, ଫଟୋ ମାନେ ନେଇଯାଉଛେଁ, ଗୋଟେ, ଦୁଇଟା, ତିନିଟା, ଚାରିଟା ଫଟୋ ନେଇଯିବେ। ଦେଖନ୍ତୁ, ମୁଇଁ ଚାରିଟା ଫଟୋ ନେଇଯାଉଛେଁ। ଆଉ ଗୋଟେ ବି ଫଟୋ ନେଇଯିମା, ପାଞ୍ଚଟା ଫଟୋ ନେଇଯିବେ। ପାଞ୍ଚଟା ଫଟୋ ନେଇଯିମା ଆଉ ବ୍ୟାକ୍ ପଲେଇ ଆସ୍ମା। ଫଟୋ ପାଞ୍ଚଟା ନେଇଯିମା, ବ୍ୟାକ୍ ପଲେଇ ଆସ୍ମା। ଆଉ ଯେନ୍ ପହିଲା ଫଟୋ ଅଛେ, ପହିଲା ଫଟୋକେ ଟ୍ୟାପ୍ କର୍ମା। ଆଉ ଯେନ୍ କଇଁଚି ଅପସନ୍ ଅଛେ, ତାର ତରାରେ ଜୁମ୍ର ଅପସନ୍ ଅଛେ। କଇଁଚି ତରାରେ ଯେନ୍ ଅପସନ୍ଟା ଅଛେ ମଝିରେ, ସେ ଅପସନ୍ କ୍ଲିକ୍ କର୍ମା ଥରେ। ଆଉ ଯେନ୍ ଚିହ୍ନା ଅଛି, ଏଟାକେ ଏନ୍ତା କ୍ଲିକ୍ କରିଦେମା। ଆଉ ଫଟୋକେ ଆମର ଏଇଟା ଏନ୍ତା ଜୁମ୍ କରିଦେମା। ଏଇ ଟାଇପ୍ରେ ଫଟୋ ଏଇ ଟାଇପ୍ରେ ଏନ୍ତା ଜୁମ୍ କରିଦେମା ଆଉ ପାସ୍ ମାରିନେମା। ଯଦି ମୁଇଁ ଏନ୍ତା ଜୁମ୍ କରିଦେଉଛେଁ, ସେଇ ଟାଇପ୍ରେ କରିଦେବେ। ଏନ୍ତା ଜୁମ୍ କରିଦେମା। ଆଉ ସେକେଣ୍ଡ ଫଟୋକେ ବି ଏନ୍ତା ଟ୍ୟାପ୍ କର୍ମା ଆଉ ଫେର୍ ଜୁମ୍ କରିଦେମା। ଏଇ ଟାଇପ୍ରେ ଏନ୍ତା କରି ସେକେଣ୍ଡ ଫଟୋକେ ବି ପାସ୍ ମାରିନେମା। ଫେର୍ ଥାର୍ଡ଼ ଫଟୋକେ ବି ଏନ୍ତା ଟ୍ୟାପ୍ କର୍ମା ଆଉ ଫେର୍ ଏଇ ଟାଇପ୍ରେ ରଖ୍ମା ଆଉ ଫେର୍ ଏଇ ଟାଇପ୍ରେ ଏନ୍ତା ଜୁମ୍ କରିନେମା। ଚାରି ନମ୍ବର ଫଟୋକେ ବି ଏଇ ଟାଇପ୍ରେ ଏନ୍ତା କଇଁଚି ଅପସନ୍ ଅଛି, ଚିହ୍ନା 3 ନମ୍ବର ଚିହ୍ନା ଧର୍ମା ଆଉ ଏଇ ଟାଇପ୍ରେ ଏନ୍ତା ରଖ୍ମା ଆଉ ଜୁମ୍ କରିନେମା। ଦେଖ, ମୁଇଁ ଜୁମ୍ କରିନଉଛେଁ। ଏତିକି ସରିଲା ପରେ ଲାଷ୍ଟ ଫଟୋ ଅଛି, ଏଇଟା ଏନ୍ତା ଧର୍ମା ଆଉ ଏଇଟାକେ ବି ଜୁମ୍ କରିନେମା ଆଉ ପାସ୍ ମାରିନେମା। ଏତ୍କି କରିସାରିଲା ପରେ ଆମର୍ ଯେନ୍ ଫଟୋଟା ଅଛେ, ଏଇ ଟାଇପ୍ରେ ଆମର୍ ଠିକ୍ ରେଡ଼ି ହେଇ ସାରିଲାନ ଆମର୍ ଭିଡ଼ିଓଟା ଏକା। ଆଉ ଟିକେ ଏକା ଆମର୍ ଏଥିରେ ଖାଲି ଆଡ଼ଜଷ୍ଟ ଆଉ ଗୋଟେ ଇଫେକ୍ଟ ଲଗାମା। ଏଇଟା ବାର୍ଥଡେ ଲାଗି ଅଛେ। ଏଟାକେ ଟ୍ୟାପ୍ କର୍ମା ଆମର୍ ଫଟୋକେ। ଦେଖିପାରୁଥିବେ, ଫଟୋକେ ଟ୍ୟାପ୍ କର୍ମା ଆଉ କ୍ଲିପ୍ସ ଗ୍ରାଫିକ୍ସ ଲେଖା ହେଇଛି, ଦେଖିପାରୁଥିବେ କଇଁଚି ଅପସନ୍ ତଲେ କ୍ଲିପ୍ସ ଗ୍ରାଫିକ୍ସକେ ଟ୍ୟାପ୍ କର୍ମା ଆଉ ଗେଟ୍ ମୋର୍ ମାର୍ମା। ଏଟାକେ ଦେଖିପାରୁଥିବେ, ଯେନ୍ ଚିହ୍ନାଟେ ଅଛେ, ଘର ଭଳିଆ ଚିହ୍ନଟେ, ଏଟାକେ କ୍ଲିକ୍ କରିଦେମା। କ୍ଲିକ୍ କରି ସାରିଲା ପରେ ଡାଟାକେ ଅନ୍ କରିଦେବେ ଆଉ ଏଇଟା ଟିକେ ଘୁରବା ଟିକେ ଇ ଚିହ୍ନାଟା ଟିକେ। ଏଇ ଟାଇପ୍ର ଆମର ଆସି ସାରିଲା ପରେ ତଲେ ଦେଖିପାରୁଥିବେ ସେଲିବ୍ରେସନ୍ ଲେଖା ହେଇଛେ। ସେଲିବ୍ରେସନ୍କେ ଟ୍ୟାପ୍ କର୍ମା। ଟ୍ୟାପ୍ କରି ନଉନ୍ ସେ ନୂଆ ପେଜ୍ ଓପନ୍ ହେଇଯାଉଛେ। ଓପନ୍ ହେଇସାରିଲା ପରେ ଏଟା ତଲକେ ସ୍କ୍ରୋଲ୍ କର୍ମା, ତଲକେ ସ୍କ୍ରୋଲ୍ କର୍ମା ଆଉ ଲେଖା ହେଇଛେ, ଦେଖିପାରୁଥିବେ ବାର୍ଥଡେ ସେଲିବ୍ରେସନ୍ ଲେଖା ହେଇଛେ। ବାର୍ଥଡେ ସେଲିବ୍ରେସନ୍କେ କ୍ଲିକ୍ କର୍ମା ଆଉ ଏଟାକେ ଇନଷ୍ଟଲ୍ କରିନେମା, ଯେନେ ମୋରଟା ଅଲରେଡ଼ି ଇନଷ୍ଟଲ୍ ଅଛେ। ଇନଷ୍ଟଲ୍ କରି କରି ବ୍ୟାକ୍ ପଲେଇ ଆସ୍ମା। ଦେଖିପାରୁଥିବେ, ମୁଇଁ ବ୍ୟାକ୍ ପଲେଇ ନଉଛେଁ। ଆଉ ଦେଖିପାରୁଥିବେ, ଇନ ଆସିଯାଉଛେ ବାର୍ଥଡେ ସେଲିବ୍ରେସନ୍। ଏଟା କ୍ଲିକ୍ କର୍ମା ବାର୍ଥଡେ ସେଲିବ୍ରେସନ୍କେ ଆଉ ଯେନ୍ 01 ଲେଖା ହେଇଛେ, ପହିଲାଟାକେ ନେଇଯିମା। ଏଇଠି ଆମ ପହିଲାଟେ ପାସ୍ ମାରିନେମା ନେଇକରି ଆଉ ଫେର୍ ସେକେଣ୍ଡ ଫଟୋ ଠାନ୍କେ ଆସ୍ମା ଆଉ ଫେର୍ କ୍ଲିପ୍ସ ଗ୍ରାଫିକ୍ସ ଠାନ୍ ଆସ୍ମା ଆଉ ଫେର୍ ଆମର ବାର୍ଥଡେ ସେଲିବ୍ରେସନ୍ ଠାନ୍କେ ଆସ୍ମା ଆଉ 3 ନମ୍ବରଟା ଦେଇଦେମା। ଦେଖନ୍ତୁ, ମୁଇଁ 3 ନମ୍ବରଟା ଦେଇ ଦେଉଛେଁ। 2 ନମ୍ବରଟା ନେଇ ଦେବେ, 3 ନମ୍ବରଟା ଦେଇଦେମା। ଏତିକି କରିସାରିଲା ପରେ ଆମର ଚେନ୍ 3 ନମ୍ବର ଫଟୋକେ ଆସିକରି ଫେର୍ କ୍ଲିପ୍ ଗ୍ରାଫିକ୍ସ ଠାନ୍ ଫେର୍ କ୍ଲିକ୍ କର୍ମା ଆଉ ଫେର୍ ବାର୍ଥଡେ ସେଲିବ୍ରେସନ୍ କ୍ଲିକ୍ କର୍ମା ଆଉ 4 ନମ୍ବର ଦେଇଦେମା। 4 ନମ୍ବର ଦେଇଦେମା। 4 ନମ୍ବର ଦେଇକରି 4 ନମ୍ବର ଦେମା ଆଉ ପାସ୍ ମାରିଦେମା। ଆଉ ଫଟୋକେ ଟିକେ କର ଇ ଟାଇପ୍ର ଟିକେ ରଖିଦେମା, ତଲକେ ଟିକେ ରଖିଦେମା, ଯେନ୍ଟାକି ଇ ଟାଇପ୍ର ଇଥିରେ ଏକା ମ୍ୟାଚିଂ ହେବା ଟିକେ। ହଁ, ଦେଖିପାରୁଥିବେ, ଏଇ ଟାଇପ୍ର ଆସିଯାଉଛେ। ଆଉ ଫେର୍ ଆମର 4 ନମ୍ବର ଫଟୋ ଫେର୍ ଟ୍ୟାପ୍ କର୍ମା ଆଉ ଫେର୍ କ୍ଲିପ୍ ଗ୍ରାଫିକ୍ସ ଯିମା, ଫେର୍ ବାର୍ଥଡେ ସେଲିବ୍ରେସନ୍ କେ କ୍ଲିକ୍ କର୍ମା ଆଉ 5 ନମ୍ବର ଦେଇଦେମା। 5 ଦେଇକରି ପାସ୍ ମାରିଦେମା। ଆଉ ଲାଷ୍ଟ ଫଟୋ ଯେନ୍ ଅଛି, ଲାଷ୍ଟ ଫଟୋ କ୍ଲିକ୍ କର୍ମା ଆଉ କ୍ଲିପ୍ ଗ୍ରାଫିକ୍ସ ଯିମା ଆଉ ଫେର୍ ବାର୍ଥଡେ ସେଲିବ୍ରେସନ୍ ଯିମା ଆଉ 6 ନମ୍ବରଟା ଦେଇଦେମା ଆଉ ପାସ୍ ମାରିଦେମା। ଆଉ ଫଟୋକେ ଟିକେ ଏଇ ଟାଇପ୍ର ଟିକେ ଛୋଟ ଇଆଡ଼କେ ତଲକେ ବୁଝେନମା। ତ ଏଇ ଟାଇପ୍ର ଆମର ଭିଡ଼ିଓଟା ହେଇଯାଉଛେ। ହେଇସାରିଲା ପରେ ଆମର ଯେନେ ଲାଷ୍ଟଟା ଆମର ଇଫେକ୍ଟ ଦେମା। ଲେୟାର ଅପସନ୍ କ୍ଲିକ୍ କର୍ମା ଆଉ ଫିର୍ ମିଡ଼ିଆ ଅପସନ୍ କ୍ଲିକ୍ କର୍ମା ଆଉ ଆମ ଟେମ୍ପଲେଟ୍ ଆଡ଼୍ କରିଦେମା, ଯେନ୍ଟାକି ଏଇଟା ଅଛି ଆମ ଟେମ୍ପଲେଟ୍ ଭିଡ଼ିଓ। ଏ ଟେମ୍ପଲେଟ୍ ଭିଡ଼ିଓକେ ଏନ୍ତା ଯେନ୍ କଇଁଚି ଚିହ୍ନ ଅଛି, କଇଁଚି ତରା ଯେନ୍ ବଡ଼ ଚିହ୍ନଟେ ଅଛି, ଏଇଟା କ୍ଲିକ୍ କର୍ମା। ଆଉ ଯେନ୍ ବଡ଼ ବକ୍ସ ଚିହ୍ନ ଅଛି, ବଡ଼ ବକ୍ସ ଚିହ୍ନ ଫେର୍ କ୍ଲିକ୍ କରିଦେମା ଆଉ ବ୍ୟାକ୍ ପଲେଇ ଆସ୍ମା। ଆଉ ଏଟାକେ ଆମର ବ୍ଲେଣ୍ଡିଂ ଅପସନ୍କେ ଆସ୍ମା, ବ୍ଲେଣ୍ଡିଂ ଅପସନ୍କେ ଆସ୍ମା, କ୍ଲିକ୍ କର୍ମା ବ୍ଲେଣ୍ଡିଂକେ ଆଉ ଏଟାକେ ସ୍କ୍ରିନ୍ କରିଦେମା ଆଉ ପାସ୍ ମାରିଦେମା। ଏତ୍କି ଆସିଲା ପରେ ଆମର ଭିଡ଼ିଓଟା ରେଡ଼ି ହେଇସାରିଲାନ, ଯେନ୍ଥିରେ ଏଥିରେ ଖାଲି ଆମର ଅଡ଼ିଓଟା ଦେମା। ଦେଖିପାରୁଥିବେ, ମୁଇଁ ଅଡ଼ିଓ ନେଇଯାଉଛେ, ଅଡ଼ିଓ ଦେଇ ଦଉଛେ। ଅଡ଼ିଓ ଠାନ୍ ଯିବେ ଆଉ ଯେକୌଣସି ବି ଅଡ଼ିଓ ଦେଇପାରିବେ। ଯେନ୍ଟାକି ମୁଇଁ ଭିଡ଼ିଓ ଦେବା, ଭିଡ଼ିଓରେ ମୋର ଅଛେ, ଭିଡ଼ିଓ ପହିଲା ଅଛି, ସେଟା ମୁଇଁ ଅଡ଼ିଓ ବନେଇ ଦଉଛେ। ଲେୟାର ଅପସନ୍ କ୍ଲିକ୍ କର୍ମା ଆଉ ମିଡ଼ିଆ ଅପସନ୍ କ୍ଲିକ୍ କର୍ମା ଆଉ ଯେନ୍ ଆମର ଭିଡ଼ିଓଟା ଅଛେ, ମୁଇଁ ଭିଡ଼ିଓଟା ନେଇଯାଉଛେ।
ଏକ୍ସଟ୍ରାକ୍ଟ ଅଡ଼ିଓ କରିଦେମା ଆଉ ପାସ୍ ମାରିଦେମା। ଏତିକି କରିକି ଆମର 27 ସେକେଣ୍ଡ ଏକା ମୋର ଅଡ଼ିଓଟା ଅଛି, ହେଥିର୍ଲାଗି ମୁଇଁ ଫଟୋ ଟିକେ ଟିକେ ଜଷ୍ଟ କାଟିଦେମି। ଗୋଟେ ଫଟୋ କାଟିଦେଲେ ବି ଚଲବା। ମୁଇଁ ଫଟୋ ଗୋଟେ କାଟି ଦଉଛେଁ, ଏ ଫଟୋ ଗୋଟେ ମୁଇଁ କାଟି ଦଉଛେଁ। ଦେଖ ଦେଖ, କାଟି ଦଉଛେଁ। କାଟି ସାରିଲା ପରେ ଯେ ଆମର ଭିଡ଼ିଓଟା ଏକା ରେଡ଼ି ହେଇସାରିଲାନ। କେନ୍ ଟାଇପ୍ର ଆମର ଭିଡ଼ିଓ ବନେଇଛି, ଚାଲୁନ୍ ବିନା ଟାଇମ୍ କରିକି ଆମର ଭିଡ଼ିଓକେ ଦେଖିନେମା। ଏବାର ତ କି ଆମର ଭିଡ଼ିଓଟା ଏକା ରେଡ଼ି ସାରିଲାନ। ରେଡ଼ି ସାରିଲା ପରେ ଆମର ତୀର ଚିହ୍ନ ଅପସନ୍ ଅଛି, ତୀର ଚିହ୍ନ କ୍ଲିକ୍ କର୍ମା ଆଉ ରିଲେସନ୍ ନେଇମା 180 ଆଉ ଫ୍ରେମ୍ ରେଟ୍ ନେଇମା ଫେର୍ 30 ନେଇମା ଆଉ ଭିଡ଼ିଓକେ ସେଭ୍ ମାରିନେମା। ଆଉ ଆପଣଙ୍କୁ ଯଦି ଭିଡ଼ିଓ ଟିକେ ଯଦି ଭଲ ଲାଗିଛି ହେଲେ ଲାଇକ୍ କରିଦିଅନ୍ ଆଉ କେନ୍ତା ଲାଗିଛି କମେଣ୍ଟ କରିଦିଅନ୍। ଆଉ ଆମ ଚ୍ୟାନେଲ୍କେ ଯଦି ପହିଲା ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍। ଆଉ ଆଇଲେ ଏତେ ଫେର୍ ମିଲମା ଆମର ନେକ୍ସଟ ଭିଡ଼ିଓରେ। ମୁଇଁ ରହିଲି, ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ସମଲେଇ।